ଆଉ ଦିନକ ପରେ ନୂଆ ବର୍ଷ। ନୂଆ ବର୍ଷକୁ ଆଗମନ ପୂର୍ବରୁ ଓ ପୁରୁଣା ବର୍ଷର ସ୍ମୃତିକୁ ନିଜ କାନଭାସରେ ସାଇତି ରଖିବାକୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼।
ଝରଣା ନାୟକ, ଧର୍ମଗଡ଼।
କେନ୍ତା ଲାଗଲା? କାଣା ଅନୁଭବ?
ଖୁବ୍ ଭଲ ଲାଗଲା। ଆଜି ବାପା ମାନଙ୍କର ସାଙ୍ଗେ ପିକନିକ୍ରେ ଆସିକରି ଅଙ୍କଲ ମାନଙ୍କର ସାଙ୍ଗେ, ଆଣ୍ଟି ମାନଙ୍କର ସାଙ୍ଗେ ବହୁତ ମଜା ମସ୍ତିରେ କରୁ, ଦିଦି ମାନଙ୍କର ସାଙ୍ଗେ, ଦାଦା ମାନଙ୍କର ସାଙ୍ଗେ, ଆଉ ସବକର ସାଙ୍ଗେ ଫୁଲ୍ ଏନ୍ଜୟ କରୁଛୁ ଆମେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବନାଞ୍ଚଳ ସାହାଜଖୋଲ ଜଙ୍ଗଲରେ ରହିଛି ପ୍ରକୃତିର ଅନନ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପର୍ଯ୍ୟଟନ ସ୍ଥଳୀ ଗୁଡ଼ାହାଣ୍ଡି ଡୋକାରିଚଞ୍ଚରା। ପର୍ଯ୍ୟଟନ ଋତୁରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଏବେ ଦେଖିବାକୁ ମିଳୁଛି।
ଉପଭୋଗ କଲେ?
ଆମେ ତ 94 ବ୍ୟାଚ୍ ଡିଆଇଟିରୁ ସମସ୍ତ ସବୁ ବର୍ଷ ଆସୁଛୁ। ଆଉ ଏ ବର୍ଷ ଡୋକାରିଚଞ୍ଚରା ଆସିବା ଲାଗି ଆମର ସମସ୍ତ ଟ୍ରେନିଂ ମେଟ୍ମାନଙ୍କୁ ମୁଁ ଏଠି ଡାକିଥିଲୁ ଆଉ ସମସ୍ତେ ଆସିଲେ, ବହୁତ ଏନ୍ଜୟ କଲେ। ବାକି ଓଡ଼ିଶାରେ ଗୋଟେ ପ୍ରାକୃତିକ ଏଠି ଆମର ଅଞ୍ଚଳ ହିସାବରେ ଯେତିକି ସୁବିଧା ହେବା କଥା ସେତିକି ହେଇପାରେ। ଫାର୍ଷ୍ଟ ହେଉଛି ରାସ୍ତାଘାଟର ଅସୁବିଧା, ଦ୍ୱିତୀୟରେ ହେଉଛି ଏଠି ଲେଡ଼ିଜ୍ ଟଏଲେଟ୍ର, ମାନେ ଟଏଲେଟ୍ ତ ନାହିଁ ଟୋଟାଲ୍। ଆଉ ତାପରେ ଆମର ଯେଉଁ ସୁରକ୍ଷା ବ୍ୟବସ୍ଥା ଟୋଟାଲ୍ ନାହିଁ, ଆଉ ନେଟୱାର୍କ ପ୍ରୋବ୍ଲେମ୍ ରହିଛି, ଆଉ ରାସ୍ତାଘାଟର ନିହାତି ଟିକେ ଉନ୍ନତି ଦରକାର।
ତ ଆପଣ ଆସିଲେ କାଣା କାଣା ଦେଖିଲେ?
ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖୁନ। ତାପରେ ମୁଁ ଏଠି ଯାହା ଜାଣିଛେ, ଏଇ ଡୋକାରିଚଞ୍ଚରାଟା ଯେଉଁ ତିଆରି ହେଇଛି, ଏଇଟା ଗୋଟେ ପାହାଡ଼ ଭୌଗୋଳିକ ଦୃଷ୍ଟିକୋଣରୁ ଏଇଟା ଗୋଟେ ଜାଗାରେ ମଝିରେ ଦବି ଯାଇଛି। ଏହାକୁ ଚଟାଣକୁ ଆମେ ଯେନ୍ଟା କଳାହାଣ୍ଡି ଭାଷାରେ ଚଞ୍ଚରା ବୋଲି କହୁଛୁ, ଗୋଟେ ପାହାଡ଼ ଦୁଇ ଭାଗରେ ବିଭକ୍ତ ହେଇଛି। ଇଆଡ଼େ ଆପଣ ଦେଖାଇ ପାରିବେ ଗୋଟେ ଫାଲ ରହିଛି, ଇଆଡ଼େ ଗୋଟେ ଫାଲେ ରହିଛି।
ତ ଆଜ୍ଞା, ସରକାର କାଣା ଅନୁରୋଧ କରିବେ?
ସରକାରଙ୍କୁ ଅନୁରୋଧ କରିବି, ଆମର ଯେଉଁ ବର୍ତ୍ତମାନର ଯେଉଁ ଅସୁବିଧାଟା ରହିଛି, ବିଶେଷ କରି ରାସ୍ତାଘାଟର ଅସୁବିଧା, ଟଏଲେଟ୍ର ଅସୁବିଧା, ତାପରେ ନେଟୱାର୍କ ପ୍ରୋବ୍ଲେମ୍, ଏ ତିନିଟାକୁ ନିହାତି ପ୍ରଥମେ ସମାଧାନ କରନ୍ତୁ ଆଉ ଏଠି ସୁରକ୍ଷା ବ୍ୟବସ୍ଥା ଟିକେ ଠିକ୍ ରଖନ୍ତୁ।
ଡୋକାରିଚଞ୍ଚରାରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ କୋଳରେ ଅନେକ ଛୋଟ ବଡ଼ ଜଳପ୍ରପାତ ଓ ପାହାଡ଼ ଛାତିରେ କୁଳୁକୁଳୁ ନାଦିନୀ ଝରଣାର ନାଦ। ଏହାକୁ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବିତାଇବା ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ମିଳିଥିଲେ ମଧ୍ୟ ଆବଶ୍ୟକ ଭିତ୍ତିଭୂମିର ଅଭାବ ଏବେ ମଧ୍ୟ ରହିଛି। ମହିଳାଙ୍କ ପାଇଁ ଶୌଚାଳୟ, ପାନୀୟ ଜଳ, ମୋବାଇଲ ନେଟୱାର୍କ ଭଳି ସମସ୍ୟା ରହିଛି, ଯାହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି।
ନା କାଣା?
ମୋର୍ ନାଁ ମନୀଷା ପଣ୍ଡା।
କେନ୍ ଆସିଛ?
ମୁଁ ଏଇଟା କଳାହାଣ୍ଡି ଧରମଗଡ଼ନୁ ଆସିଛେ।
ପ୍ରଥମ ଥର ଆସିଛନ୍ତି?
ହଁ, ନାଇଁ, ଆଇଛେ, ଆଉ ଏଇନା ସବୁ ବହୁତ ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର ଜାଗା ବି।
କେନ୍ତା ଲାଗୁଛି ଏନ ଆସିଲେ? ଯେ ଆପଣ କାଣା ଅନୁଭବ କରୁଛନ୍?
ଏଇଟା ଲେଡ଼ିଜ୍ ମାନଙ୍କର ଲାଗି ଟିକେ ପ୍ରୋବ୍ଲେମ୍ ହେ, ଇନେ କିଛି ଶୌଚାଳୟ ଫେସିଲିଟି ନାଇଁ ନା ଏଇଟା ମାନେ, ଆଉ ଫେର୍ ନେଟୱାର୍କ ଇସ୍ୟୁଜ୍ ବି ଅଛେ ଏଇଟା, ଆଉ ବହୁତ ପ୍ରୋବ୍ଲେମ୍ ହେବା ଲେଡ଼ିଜ୍ ମାନଙ୍କର ଲାଗି। ବାକି ସବୁ ଠିକ୍ ଅଛେ, ଆଉ ଟିକେ ଜାଗା ଫାଗା ବି ଠିକ୍ ନାଇଁ ନା, ତ ଦେଖିକି ନା ଆସବାକେ ପଡୁଛେ।
କାଣା ଅନୁରୋଧ କରିବେ ସରକାର?
ହଁ।
କନଷ୍ଟ୍ରକ୍ସନ କରବା କଥା ଆଉ ଲେଡିଜ୍ ମାନଙ୍କର ଲାଗି ୱାଶରୁମ୍ କନଷ୍ଟ୍ରକ୍ଟ କରବା କଥା।
ଧର୍ମଗଡ଼ରୁ ସନନ୍ତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ TV Odisha.